କେଉଁ ଶାଗ ଖାଇଲେ ତ୍ୱଚାରେ ବୟସର ଛାପ ପଡ଼େ ନାହିଁ? କେଉଁ ରକ୍ତ ଗ୍ରୁପର ମଣିଷଙ୍କଠାରେ ଯୌନ କ୍ଷମତା ବେଶୀ ଥାଏ? ନିୟମିତ କ'ଣ ଖାଇଲେ କ୍ୟାନ୍ସରକୁ ଅଟକାଇ ହୁଏ? ଅଧିକ ବାଇଗଣ ଖାଇଲେ କେଉଁ ରୋଗ ହୁଏ? କେଉଁ ଦୁଇଟା ଖାଦ୍ୟ ସାଙ୍ଗରେ ଖାଇଲେ କ୍ୟାନ୍ସରର ସମ୍ଭାବନା ଥାଏ? ଏବେ ଆସନ୍ତୁ ଡିଟେଲ୍ସରେ ଜାଣିବା। କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ରକ୍ତ ପରିଷ୍କାର ହୁଏ? Vitamin A, vitamin B, vitamin C, vitamin E। ସଠିକ୍ ଉତ୍ତର ହେଲା ଭିଟାମିନ୍ ସି। ନିୟମିତ କ'ଣ ଖାଇଲେ କ୍ୟାନ୍ସରକୁ ଅଟକାଇ ହୁଏ? ସଠିକ୍ ଉତ୍ତର ହେଲା ଲେମ୍ବୁ। ପ୍ରତିଦିନ ସକାଳେ କ'ଣ ଗୋଟେ ଖାଇଲେ ହାର୍ଟ ଆଟାକର ସମ୍ଭାବନା କମେ? ଅଣ୍ଡା, କଦଳୀ, ସେଓ, ଖେଜୁରୀ। ଉତ୍ତର ଅଣ୍ଡା। କେଉଁ ଦୁଇଟା ଖାଦ୍ୟ ସାଙ୍ଗରେ ଖାଇଲେ କ୍ୟାନ୍ସରର ସମ୍ଭାବନା ଥାଏ? ମଦ ଓ ଅଙ୍ଗୁର, ମଦ ଓ ସିଗାରେଟ୍, ଚା ଓ ବିସ୍କୁଟ, ଚା ଓ ସିଗାରେଟ୍। ସଠିକ୍ ଉତ୍ତର ହେଲା ଚା ଓ ସିଗାରେଟ୍। କେଉଁ ଖାଦ୍ୟ ବେଶୀ ଖାଇଲେ ହାର୍ଟ ଆଟାକ୍ ହୁଏ? ଭଜାପୋଡ଼ା, ନଡ଼ିଆ, କଲିଜା, ଚିଙ୍ଗୁଡ଼ି ମାଛ। ଉତ୍ତର ହେଲା ସବୁଗୁଡ଼ିକ, କାରଣ ଏ ସମସ୍ତ ଖାଦ୍ୟରେ ଉଚ୍ଚ ଦରର କୋଲେଷ୍ଟେରଲ୍ ରହିଛି। କାହାର ଅଭାବରେ ଆମକୁ ବେଶୀ ଥଣ୍ଡା ଲାଗେ? Vitamin, iron, zinc, calcium. ସଠିକ୍ ଉତ୍ତର ହେଲା ଆଇରନ୍। ଅଧିକ ବାଇଗଣ ଖାଇଲେ କେଉଁ ରୋଗ ହୁଏ? କ୍ୟାନ୍ସର, ବ୍ରେନ୍ ଷ୍ଟ୍ରୋକ୍, ପିତ୍ତରେ ପଥର, ଯୌନ ସଂକ୍ରମଣ। ଉତ୍ତର ପିତ୍ତରେ ପଥର। କେଉଁ ରକ୍ତ ଗ୍ରୁପର ମଣିଷର ଯୌନ କ୍ଷମତା ବେଶୀ? ଏ, ବି, AB, ଓ। ଉତ୍ତର ହେଲା ଓ। ଏ ଓ ବି ଏବଂ AB group ରକ୍ତ ଯେଉଁମାନଙ୍କର, ସେମାନଙ୍କର ଯୌନ କ୍ଷମତା ଶୀଘ୍ର ଚାଲିଯାଏ, କିନ୍ତୁ ଓ ଗ୍ରୁପର ରକ୍ତର ମଣିଷଙ୍କ ଯୌନ ଜୀବନ ଅଧିକ ରହେ। 10,000 ଲୋକଙ୍କ ଉପରେ ଗବେଷଣା କରି ଲଣ୍ଡନର ଏକ ସଂସ୍ଥା ଏ ରିପୋର୍ଟ ପ୍ରକାଶ କରିଛି। କେଉଁ ଶାଗ ଖାଇଲେ ଚର୍ମରେ ବୟସର ଛାପ ପଡ଼େ ନା? ସଜନା ଶାଗ, ଲାଉ ଶାଗ, ସୁନସୁନିଆ ଶାଗ, ପାଳଙ୍ଗ ଶାଗ। ସଠିକ୍ ଉତ୍ତର ହେଲା ସଜନା ଶାଗ।